ପିଶାଚ ସାଧନା।
ଏହି ଷ୍ଟୋରିର ମୋରାଲରେ ଆମେ ଶିଖିବା କାହିଁକି ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଏ କାହାଣୀ ଗୋଟିଏ 25-26 ବର୍ଷର ପିଲା ଉପରେ। ତ ଇଏ ତା ଲାଇଫରେ କ'ଣ ଏମିତି କଲା, ତାର ଅଳ୍ପ ବିଦ୍ୟା ତା ପାଇଁ ଭୟଙ୍କର କାହିଁକି ହେଲା? ବର୍ତ୍ତମାନ ଆରମ୍ଭ କରିବା କାହାଣୀ ଅଳ୍ପ ବିଦ୍ୟା ଭୟଙ୍କର। ତ ସାଧାରଣତଃ ପିଶାଚ ସାଧନା କ'ଣ, ସେ ବିଷୟରେ ଭୂତ ସାଧନା। ଏଥିରେ କ'ଣ ହୁଏ ନା, ଏଥିରେ ଗୋଟିଏ ଭୂତକୁ ତୁମେ ବଶବର୍ତ୍ତୀ କରିବ। ବଶ କରିସାରିଲା ପରେ ତୁମେ ଯାହା କହିବ ସେ ତା ମାନିବ, ଆଉ ସେଇଥିରୁ କିଛି ଟଙ୍କା ଉପାର୍ଜନ ହେଇପାରିବ କିମ୍ବା ନେମ୍ ଫେମ୍ ସେସବୁ ଜିନିଷ ମିଳିବ, ଫେମସ୍ ହେଇଯିବ। ତ ଏଇସବୁ ଜିନିଷ ପାଇଁ ଲୋକମାନେ କ'ଣ କରନ୍ତି ନା, ପିଶାଚ ସାଧନା କରନ୍ତି। ତ ପିଶାଚ ସାଧନା କରିବା ସେଟା କ'ଣ, ଯାହା ପାଖରେ ପ୍ରକୃତ ନଲେଜ ଥିବ, ପ୍ରକୃତ ମାନେ ସବୁ ଜ୍ଞାନ ଥିବ, ତାହାପରେ ସେ ଯଦି ସେ ସାଧନା କରେ, ତାହେଲେ ସେ ହୁଏତ ତାର ସିଦ୍ଧି ପାଇବ। ଯଦି ମାନେ କଥା ହେଉଛି କ'ଣ, ଯଦି ପିଶାଚର ବଳ ଯଦି 50% ହେଇଥାଏ, ତମ ବଳ ଯଦି 60% ହେଇଥାଏ, ତାହେଲେ ତୁମେ ତାକୁ କଣ୍ଟ୍ରୋଲ କରିପାରିବ। କିନ୍ତୁ ଯଦି ତମ ବଳ 40% ହେଇଥାଏ, ତାହେଲେ ପିଶାଚ ତୁମକୁ କଣ୍ଟ୍ରୋଲ କରିବ। ତ ଏଇଭଳିଆ କଥା। ତ ଏଇ ପିଶାଚ ସାଧନା ଫଳରେ କ'ଣ ହେଇଯାଏ ନା, ଏଠି ତୁମେ ଡିଲ୍ କରିଥା କାହା ସାଙ୍ଗରେ? ପିଶାଚ ସାଙ୍ଗରେ ବା ଭୂତ ସାଙ୍ଗରେ ତୁମେ ଡିଲ୍ କରିଥାଅ। ଏହାପରେ ଯେଉଁ କ'ଣ ମଲା ପରେ ତୁମେ ଯେଉଁ କ'ଣ ଭଗବାନଙ୍କ ସହିତ ଯେଉଁ ଈଶ୍ୱର ପ୍ରାପ୍ତି ଯେଉଁ ହୁଏ, ସେଇ ଜିନିଷ ଆଉ ହେବନି। ତ ଏଠି କ'ଣ କରିବ ନା, ଭୂତ ତୁମ ଆତ୍ମାକୁ କିଛି ବର୍ଷ ପାଇଁ ସିଏ ତୁମକୁ କ'ଣ କ୍ୟାପଚର୍ କରିକି ତୁମ ଆତ୍ମାକୁ ରଖିବ, ଆଉ ତାପରେ ଯାଇକି ତୁମକୁ ରିଲିଜ୍ କରିବ। ପର୍ଟିକୁଲାର 1000 ବର୍ଷ ହେଲା, 500 ବର୍ଷ ହେଲା, ଏମିତି ରିଲିଜ୍ କରେ। ଯେମିତି ଆମର ଯେଉଁ ମାନେ ଯେଉଁ ଉଚ୍ଚ ଜୋନ୍ରୁ ତୁମେ ନିଚ ଜୋନ୍ରେ ଆସିବ। ଆମର ଏଇ ପିଲାର ଷ୍ଟୋରି, ଯିଏକି ମେନ୍ କ୍ୟାରେକ୍ଟର, ତା ନାଁ ହେଉଛି ରକି, ଯିଏକି ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର ପିଲା। ଦଶମ ଶ୍ରେଣୀରେ ସେ ପଢ଼ିଛି, ଭଲ ମାର୍କ ରଖି ମାନେ ପାସ୍ କରିଛି। ତାପରେ ସିଏ କ'ଣ ଟିକେ ଇଣ୍ଟ୍ରୋଭର୍ଟ ଯେହେତୁ, ତା ଘର ଲୋକଙ୍କ ସହିତ ଟିକେ ମାନେ ଏତେ କହିପାରେନି ବେଶୀ କଥା। ତାଙ୍କ ଘର ଲୋକ ଭଲ ଥିଲା ବାଲା ଘରର ପିଲା ସେ, କିନ୍ତୁ କହିପାରେନି। ତାର ଗୋଟେ ସାଙ୍ଗ ରବି। ତାପରେ +2 ପଢ଼ିଲା ବେଳେ ତା ଲାଇଫ୍ରେ ମାନେ କ'ଣ ଝିଅ ପିଲାଙ୍କ ସହିତ ମାନେ ମିଶେନି ସେ, କିନ୍ତୁ ସେବେ ଟିକେ ସୋସିଆଲ ହେଇଛି ଟିକେ ସେତେବେଳେ। ଆଉ ତାପରେ ସେ ମାନେ ତା ଘରେ ଅଲଗା ଆହୁରି ଦୁଇ ଭାଇ ଅଛନ୍ତି, କିନ୍ତୁ ସେ ତାକୁ ଲାଗେ ଯେମିତି ଯେ ସେ ଅଲଗା ଦୁଇ ଭାଇଙ୍କୁ ତାଙ୍କ ଫ୍ୟାମିଲି ଲୋକ ଭଲ ପାଆନ୍ତି, ତାକୁ ଏତେ ଭଲ ପାଆନ୍ତି ନାହିଁ। ଯେହେତୁ ସେ ଟିକେ ଇଣ୍ଟ୍ରୋଭର୍ଟ, ସେ ଟିକେ ଫିଲ୍ କରିପାରେନି। ତ ତାପରେ ସେ ଯେତେବେଳେ କ'ଣ ଗ୍ରାଜୁଏସନ୍ ସରିଛି, ତା ଲାଇଫ୍ରେ ବି ଗୋଟେ ଝିଅ ଆସିଛି। ସେ ତାପରେ କ'ଣ ହେଇଛି, ଯେତେବେଳେ ପଳେଇଛି, ସେ କୋଚିଂ ନେବା ପାଇଁ ପଳେଇଛି, ସେ ତାଙ୍କ ଭିତରେ ଡିଷ୍ଟାନ୍ସ ଟିକେ ଆସିଯାଇଛି। ଡିଷ୍ଟାନ୍ସ ଆସିଗଲା ପରେ ସେ ଭାବୁଛି ଯେ ମୋ ଲାଇଫ୍ରେ ଆଉ କିଛି ନାହିଁ। ମାନେ ତାଙ୍କର ବି ରିଲେସନସିପ୍ଟା ସେଇଠି ଏଣ୍ଡ ହେଇଯାଇଛି। ଏଣ୍ଡ ହେଇଗଲା ପରେ ସେ ମାନେ ଡିପ୍ରେସନକୁ ପଳେଇ ଯାଇଛି। ଡିପ୍ରେସନକୁ ପଳେଇଗଲା ପରେ କ'ଣ କରିବ କ'ଣ କରିବ, ତାପରେ ସେ ଲକ୍ଷ୍ୟ ଭାବିଛି ଯେ କ'ଣ ଏଇ ଯେଉଁ ନେଗେଟିଭ୍ ଏନର୍ଜି ପ୍ରତି ଆଟ୍ରାକ୍ଟେଡ଼ ହେଇଯାଇଛି। ନେଗେଟିଭ୍ ଏନର୍ଜି ମାନେ କ'ଣ ନା, ସେ ଯେଉଁ ଏଇ ସାଧନା, ପିଶାଚ ସାଧନା, ସେଇ ଟାଇପ୍ର ଜିନିଷ, ଭୂତ ସାଧନା, ଏଇ ଜିନିଷ କରିଯାଇଛି। ତାପରେ ଯେହେତୁ କମ୍ପିଟେଟିଭ୍ ଲାଇନ୍ରେ ମାନେ କ'ଣ ଟିକେ ଯେଉଁ ଉତାର ଚଢ଼ାବ ରହିଛି, ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ସିଏ ଟିକେ ମାନେ କୁସଙ୍ଗତ ବା ଯେହେତୁ କଥା ହେଇପାରେନି, ସେଥିପାଇଁ ବେଶୀ କିଛି ଆଉ କହିପାରେନି। ତାର ଗୋଟେ ସାଙ୍ଗ ଅଛି, ଯାହା ନାଁ କି ରବି। ସେ ଟିକେ ମାନେ ଇଏ ତ କହେନି କିଛି, କିନ୍ତୁ ରବି ଟିକେ ଧରିନି ଇଏ କ'ଣ କରୁଛି। ତା ସାଙ୍ଗରେ ବି ସେ ରବି ୟା ସାଙ୍ଗରେ ବି କୋଚିଂ ନେବା ପାଇଁ ଯାଇଛି। ତ ଇଏ କ'ଣ କରିଛି ନା, ଇଏ ଅଳ୍ପ ବିଦ୍ୟା ଭୟଙ୍କରୀ ମୋ ଷ୍ଟୋରିର ନାଁ ଏଇଥିପାଇଁ ହେଲା ଯେ ଇଏ ଆଧା ଅଧୁରା ଜିନିଷ କେଉଁଠୁ ପଢ଼ିଛି, ଆମର ନେଟ୍ରୁ ହେଲା, ଏଠୁ ହେଲା, ସବୁ ତାକୁ ସେଠୁ ପଢ଼ିକି ସେଠି ଆପ୍ଲାଏ କରିବାକୁ ଚାହିଁଛି। ଚିନ୍ତା କଲା ପରେ ସେ ଭାବିଛି କ'ଣ, ମୁଁ ଏଇଟା କଲେ ହୁଏତ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ସେଇଠୁ ସେ କ'ଣ କରିଛି ନା, ଅଧା ଅଧୁରା ନେଟ୍ରୁ, ମାନେ ପର୍ଟିକୁଲାର ଗୁରୁ ନାହିଁ ମାନେ ଅସୁବିଧା ହେବ। ଆଉ ଯଦି ତମ ଉପରେ ସେ ଯେଉଁ କ'ଣ ଭୂତ ଯଦି ହାବି ହେଇଗଲା, ତାହେଲେ ସେ ତୁମକୁ କ୍ୟାପଚର୍ କରିନେବ ଆଉ ତୁମ ଆତ୍ମାକୁ, ତୁମ ଜୀବନ ବି ସେ ନେଇଯିବ। ତ ଇଏ କ'ଣ କଲା ନା, ପ୍ରଥମେ ଅଧା ଅଧୁରା ଜିନିଷ କ'ଣ କଲା, ନିଜ ଘରେ ଆଣିକି ପ୍ରାକ୍ଟିସ୍ କଲା। ସେ ଜିନିଷକୁ ସବୁ ଆଣିକି ଘରେ ପ୍ରାକ୍ଟିସ୍ କଲା, ତନ୍ତ୍ର ସାଧନା, ଏମିତି ଲେମ୍ବୁ ଫେମ୍ବୁ, ସେ ଯେଉଁ ସିନ୍ଦୁର ଇଏ ସେ ସବୁ ଆଣିକି ତାକୁ ଆଣିକି ରଖିକି ମନ୍ତ୍ର ସାଧନା କଲା। କଲା ପରେ ଏମିତି କିଛି ଜିନିଷ କ'ଣ ଥାଏ ନା, କିଛି ଜିନିଷର କ'ଣ ଲଙ୍ଗ୍ ପ୍ରୋସେସ୍, ଯେଉଁ ସାଧନା ସିଦ୍ଧି ହାସଲ ହୁଏ ତନ୍ତ୍ର ସାଧନାରେ, ତା ସେ ସମୟ ଲାଗେ। ଆଉ ପର୍ଟିକୁଲାର ଗୁରୁ ପାଖରୁ ଗୁରୁ ମିଳିଲେ ଯାଇକି ସେଥିରେ ମାନେ ସେ ବତେଇ ଦିଅନ୍ତି ଯେ କେଉଁ ଟାଇପ୍ର କେମିତି କାହାକୁ ସାଧନା କଲେ କେମିତି ତୁମକୁ ଶକ୍ତି ମିଳିବ।
ଆଉ ଇଏ କ'ଣ କରିଛି ନା, ଇଏ ସେସବୁ ରୁଲ୍ ଫଲୋ କରିନି, ଇଏ ଗୁରୁ ବି ଧରିନି, ଇଏ ତାର ନିଜେ ନିଜେ ମନ୍ତ୍ରପାଠ କରିକି ସେ ଯେଉଁ କ'ଣ ପ୍ରୋସେସ୍ ଦେଖିକି ମନ୍ତ୍ରପାଠ କରିଛି। ଆଉ କଲା ପରେ କ'ଣ ହେଇଛି ନା, ଏଇ ଯେଉଁ ତନ୍ତ୍ର ସାଧନା ଷ୍ଟାର୍ଟ କରିଛି, ଆରମ୍ଭ କରିଛି। ପ୍ରଥମ ପ୍ରଥମ ତ କିଛି ହେବନି, ଜଣାପଡ଼ିବନି କିଛି। ତାପରେ କ'ଣ ହେଲା ନା, ମଶାଣିକି ଯାଇକି ବି ସେ ଆରମ୍ଭ କରିଛି। ମଶାଣିକି ଯେତେବେଳେ ଯାଏ, ସେତେବେଳେ ରବି ଟିକେ ଟିକେ ସନ୍ଦେହ କଲାଣି ଯେ ମୋ ସାଙ୍ଗ ରକି କିଛି ନା କିଛି କରୁଛି। ହେଲା, ଇଏ ବି ତାକୁ କିଛି କୁହେନି। କିନ୍ତୁ ଯେତେବେଳେ ମଶାଣିକି ଯାଇଛି, ରବି ତାକୁ ଦେଖିଛି। ହେଲା କି, ରବି ଦେଖିଛି। ରବି ଦେଖିଲା ପରେ ସେ ଯେଉଁ ମଶାଣିରେ ଯେତେବେଳେ ବସିକି ତାର ମନ୍ତ୍ରପାଠ କଲା କି ଯାହା କଲା, ସେ ସମୟରେ କିନ୍ତୁ ରବି ଫିଲ୍ କରିଛି ଯେ ତା ମାନେ ଇଏ ସିନା ମନ୍ତ୍ରପାଠ କରୁଛି, ତା ପାଖାପାଖି ଯେମିତି କେହି ଜଣେ ଫିଲ୍ କରୁଛି, ମାନେ ସେ ଫିଲ୍ କରୁଛି ଯେ ତା ପାଖରେ କିଏ ଗୋଟେ ଅଛି, ଯିଏକି ତା ପାଖକୁ ଆସିଗଲାଣି। କିନ୍ତୁ ରକି ଯେଉଁ ପ୍ରୋସେସ୍ରେ ଚାଲିଛି, ତାକୁ ସେ ଫିଲ୍ ହେଇନି। ତାପରେ ସେ ପୁଣି ପଳେଇ ଆସିଛି। ରବି ବି ଦେଖିଛି ତାକୁ। ଦେଖିଲା ପରେ ଦିନେ ତାକୁ କ'ଣ ହେଲା ନା ପଚାରିଛି। ଦିନେ ପଚାରିଛି ଯେତେବେଳେ ସିଏ ତାକୁ ଆଉ ଇଣ୍ଟ୍ରୋଭର୍ଟ ନା, ସବୁବେଳେ ଡିପ୍ରେସନ୍ ରହିଛି, ସେ କିଛି ତାକୁ ରବି କାଳେ କାଳେ କହିଲେ କିଛି ଇଏ ହେବ, ତ ସେଇଠୁ ସିଏ ତାକୁ କିଛି କହିଲା ନାହିଁ। ରବି କିନ୍ତୁ ତାପରେ ପୁରା ଡାଉଟ୍, ସେ ତାକୁ ପୁରା ଚେକ୍ କଲା, ଜଗିଲା ତାକୁ। ହେଲା କି, ତାପରେ ତାଙ୍କ ଘରକୁ ବି କିଛି କହିବା ପାଇଁ ଚିନ୍ତା କଲା। କିନ୍ତୁ ଘରକୁ କହିଲେ ଏଇ ଯେଉଁ ଇଣ୍ଟ୍ରୋଭର୍ଟ ଟାଇପ୍ର, ତା ଘରେ ଲୋକ ତ ମାନେ ଇଏ ତ ଉଲ୍ଟା ବୁଝିବ ନା, ସବୁ କଥା ଉଲ୍ଟା ବୁଝିବ। ଇଣ୍ଟ୍ରୋଭର୍ଟ, ତାକୁ ଘରେ ତାକୁ ମଧ୍ୟ ଗାଳି ଦେବା ନାଗି ଇଏ କରୁଛନ୍ତି। ସେଥିପାଇଁ ରବି ଆଉ ଘରକୁ ଜଣେଇଲା ନାହିଁ। ତ ଇଏ କିଛି ଦିନ ଗଲା ପରେ ରକି କ'ଣ କଲା ନା, ରକି ଦିନେ ଘରେ କରୁଛି, ତାକୁ ଫିଲ୍ ହେଲା ଯେମିତି କବାଟ ଆସ୍ତେ ଆସ୍ତେ ଖୋଲୁଛି। ତାପରେ କେହି ଜଣେ ଯେମିତି ତା ମାନେ ମନ୍ତ୍ରପାଠ କଲାବେଳକୁ କେହି ଜଣେ ଯେମିତି ଫୁଟ୍ ଷ୍ଟେପ୍ ତାର ମାନେ ଚାଲିକି ଆସିଲା ଭଳିଆ ଲାଗୁଛି। ଆଉ ତା ହାର୍ଟ ବିଟ୍ ବି ଧୀରେ ଧୀରେ ଯେମିତି ମାନେ କ'ଣ ବଢ଼ୁଛି, ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି। ତାପରେ ଏମିତି ହେଲା ପରେ ମାନେ ମୁଁ କ'ଣ କହିଥିଲି, ଏଇ ଜିନିଷଟା କ'ଣ, ଯେଉଁ ସାଧନା କରିବ ଗୁରୁ ହିସାବରେ କଲେ ତୁମକୁ ଟାଇମ୍ ଲାଗିବ। ଆଉ ଇଏ କ'ଣ ଆପ୍ଲାଏ କରିଛି? ସିଏ ସର୍ଟକଟ୍ ଆପ୍ଲାଏ କରିଛି, ପ୍ଲସ୍ ଗୁରୁ ବି ଧରିନି, ଆଉ ତାହା ଉପରେ ନଲେଜ୍ ଟୋଟାଲ୍ ତାର ନାହିଁ। ତେଣୁକରି ମୁଁ ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଇଏ ଯେଉଁ ଜିନିଷଟା ତା ଉପରେ ହାବି ହେବାକୁ ଆରମ୍ଭ ହେଲା। ତ ହାବି ହେବାକୁ କ'ଣ ଆରମ୍ଭ ହେଲା? ଇଏ ହଠାତ୍ ବସିଥିବ ବସିଥିବ, ହଠାତ୍ ଚିଙ୍କି ଉଠିବ। ହଠାତ୍ ବସିଥିବ ବସିଥିବ, ହଠାତ୍ ଚିଙ୍କି ଉଠିବ, ଚିଙ୍କି ଉଠିବ, ତାପରେ ପୁଣି ଏମିତି ହେଇଯିବ। ତାପରେ ହଠାତ୍ କିଛି ନଥିବ, ଏ ଯେଉଁ ଶୋଇଥିବ, ଉଠି ନଥିବ, ମାନେ ଶୋଇପଡ଼ିଛି, ମାନେ ସକାଳୁ ଉଠିବା କଥା କେତେବେଳେ? 8ଟା, ତାର 6ଟା 7ଟା ବେଳେ ଉଠିବା କଥା, 12ଟା ହେଇଯାଇଥିବ, ସେ ଉଠି ନଥିବ। ଦିନ 12ଟା ହେବନି, ସେ ଉଠି ନଥିବ। ଏମିତି ବି ହେଲା। ତାପରେ ଏମିତି ହେଇତେ ହେଇତେ ସେ କ'ଣ ହେଲା ନା, ତାପରେ ଦିନେ ଘରକୁ ପଳେଇଛି। ଘରକୁ ପଳେଇଛି। ଘରକୁ ପଳେଇଲା ପରେ ଘରେ ସେମିତି କ'ଣ ହେଲା ନା, ଘରେ ସେ ଜିନିଷ ହେଲା, ହଠାତ୍ ସେନ୍ସଲେସ୍ ହେଇଯିବ, ଉଠି ଶୋଇଥିବ, ଉଠିବନି, ବହୁତ ସମୟ ପରେ ଉଠିବ। ଘର ଲୋକ ବି ଟିକେ ଟିକେ ଡାଉଟ୍ କରିବା ଆରମ୍ଭ କରିଦେଲେ। ଘର ଲୋକ ଡାଉଟ୍ କରିବା ଆରମ୍ଭ କରିଦେଲେ, ୟାର କିଛି ହେଇଛି କିଛି। ତ ଇଏ ତ କିଛି କାହାକୁ କୁହନ୍ତିନି, ରବିକୁ ପଚାରିଲେ। ତ ରବିକୁ ପଚାରିଲା ଯେତେବେଳେ ରବି ହଠାତ୍ କହୁନଥିଲା, କାହିଁକିନା କହିଲେ କାଳେ ଗୋଟେ ମାନେ ନେଗେଟିଭ୍ ଟାଇପ୍ର ଗୋଟେ ଇସ୍ୟୁ ହେଇଯିବ, ତାକୁ ଇଏ ମରାଧରା କରିବେ, କ'ଣ କରିବେ। ତ କିନ୍ତୁ ଆସ୍ତେ ଆସ୍ତେ ପଚାରିଲା ପରେ ସେ କହିଲା ଯେ ଇଏ ଏମିତି କରୁଛି, କ'ଣ ଏମିତି ତାର ମାନେ ଏଇ ମନ୍ତ୍ର ଫନ୍ତ୍ର ପାଠ କରୁଛି, ଆଉ ଲାଗୁଛି ଯେ ଯେମିତି ଇଏ ଅଛି। ଆଉ ସେ ଯିଏ ମାନେ କ'ଣ ଟିକେ ହେଲ୍ଦି ଥିଲା, ଘରକୁ ଯେଉଁ ଆସିଲା ବେଳକୁ ସେ ପୁରା ପତଳା ହେଇଗଲାଣି, ପତଳା ହେଇଗଲାଣି, ସେନ୍ସ ପଳାଉଛି, ଇଏ ହେଉଛି। ଆଉ ଇଏ କ'ଣ ଫିଲ୍ କରୁଛି ବେଳେବେଳେ ଯେ ଇଏ ମାନେ ଶୋଇଥିବ ଯେତେବେଳେ, ତାକୁ କିଏ ଆସିକି କହୁଛି, କିଛି କଥା ଗୋଟେ କହୁଛି, ଫୁସ୍ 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 କଥା ଗୋଟେ କହୁଛି, କ'ଣ ଗୋଟେ କହିବାକୁ, ମାନେ ସେ ଯେଉଁ ଏଣ୍ଟିଟି ତାକୁ କିଛି କହିବାକୁ ଚାହୁଁଛି। ତ ଏମିତି ହେଲା ପରେ ଘର ଲୋକ ତାକୁ କ'ଣ କଲେ ନା ନେଇଗଲେ। ୟା ପ୍ରତିକାର କ'ଣ? ଗୁଣିଆ କତିକି ନେଇକି ଯିବ। ଗୁଣିଆ କତିକି, ଗୁଣିଆ ଆଜିକାଲି ଜାଣିଥିବ, ସବୁବେଳେ ଭଲ ଲୋକ ତମ ହାଉଟରେ ପଡ଼ିବେନି। ଇଏ ତାକୁ ଭୁସ୍ ଭାସ୍ କହିକି, ମାନେ ଜାଣିନାହିଁ ଜିନିଷ ଜାଣିନି, ତାକୁ ମାନେ ଇଏ କରିଛି କ'ଣ, ନା ନା କିଛି ନୁହେଁ, ମୁଁ ଛଡ଼େଇ ଦେଇଛି, ମୁଁ ରଖିଦେଇଛି, ଇଏ କରିଦେଇଛି ମୁଁ। ସେ ତାକୁ ଥିଲା, ତା ଉପରେ ଥିଲା ଶକ୍ତି, ଗୋଟେ ଆତ୍ମା ଥିଲା ତା ଉପରେ, ଆଉ ସେ ମୁଁ ତାକୁ କ୍ୟାପଚର୍ କରିନେଇଛି, ଆଉ ତାର କିଛି ହେବନି। ଇଏ ଘରକୁ ଗଲା, ଯେଉଁ କଥାକୁ ସେଇ କଥା, ଇଏକୁ ସେଇଭଳିଆ ମାନେ କ'ଣ ଫିଲ୍ ହେଉଛି, ଏମିତି ବସିଥିବ, ମାନେ ଏମିତି ଅନେଇଥିବ ସମସ୍ତେ, ଏମିତି ଗାଡ଼ରେ ଅନେଇଥିବ, ଏମିତି ଅନେଇଥିବ, ମାନେ ଟୋଟାଲି ମାନେ ଅଲଗା ଟାଇପ୍ର ହେଇଯାଇଛି। ମାନେ ଗୋଟେ ସାଧାରଣ ପିଲା ଯେମିତି ବିହେଭ୍ କରିବା କଥା, ସେ ଅଧା ହଠାତ୍ ବସିଥିବ, ଏମିତି ଏମିତି ହେବ।
ମାନେ ଏକରେ ଡିପ୍ରେସନ୍, ଦୁଇରେ ନେଗେଟିଭ୍ ଏନର୍ଜି ପ୍ରତି ଗୋଟେ ଆଟ୍ରାକ୍ଟ ହେଇକି ଗୋଟେ କ'ଣ କରିଦେଇଛି। ଏମିତି ଚାଲିଲା। ଏମିତି ଚାଲିଲା ପରେ ତାପରେ ତାର ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲା। ବାନ୍ତି ହେଲା, କିଛି ନଥିବ ବାନ୍ତି ହେବ, ଦିନେ ରକ୍ତ ବାନ୍ତି ବି ଇଭିନିଂ ହେଇଗଲା। ଡକ୍ଟର ଦିନେ ନେଇଗଲେ, ଡକ୍ଟର ଦେଇଗଲା ବେଳେ ସବୁ ନର୍ମାଲ, କିଛି ଦେଖୁନି ଡକ୍ଟର ପାଖରେ କିଛି ସେମିତି ନାହିଁ। ଏମିତି ହେଇ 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 କିଛି ଦିନ ଗଲା। କିଛି ଦିନ ଗଲା ପରେ ଇଏ ସେଇଠୁ ହାବୁଡ଼ରେ ପଡ଼ିଲେ, ଗୋଟେ କ'ଣ ସାଧୁ ମହାତ୍ମାଙ୍କ ହାବୁଡ଼ରେ ପଡ଼ିଲେ, ଯିଏକି ହଠାତ୍ କିଛି ନ ମାନେ ଦେଖ, ତମର ଯଦି ତମେ ନିର୍ଦ୍ଦୋଷ ଥିବ, ତମର ଯଦି ମାନେ ଭଲ ଥିବ, ତମ ଭାଗ୍ୟକୁ କିଛି ଭଲ ଲୋକ ଜୁଟି ଯାଆନ୍ତି ଆପେ ଆପେ, ଭଗବାନ ପଠେଇ ଦିଅନ୍ତି, ହେଲା କି? ୟା ମା ବାପା ବି ସମସ୍ତେ ପ୍ରେୟାର କରୁଥିଲେ କେମିତି ଆମ ପିଲାଟା ଭଲ ହେଇଯାଉ, କାରଣ ଏମିତି ହେଲା ନା ଉଲ୍ଟା ଟାଇପ୍ର ବୁଝୁଛି କଥା ଇଏ ହେଇଛି। ରବି ତ ସବୁ କଥା କହିଛି ନା, ତ ଏମିତି ଲାଇଫ୍ରେ ଥିଲା ଗୋଟେ ଝିଅ, ତାପରେ ଗଲା ପରେ ସିଏ ଟିକେ ଡିପ୍ରେସ୍ ହେଇକି ନା ଏଇସବୁ ଜିନିଷ କରିଛି। ତାପରେ ସେଇଠୁ ସେ ଯେଉଁ ସାଧୁ ଆସିଲେ, ହଠାତ୍ ତାକୁ ମାନେ ଏମିତି ଗୋଟେ ପୂଜା ଫୁଲ ତାକୁ ଦେଲେ, ତା ହାତରେ ଦେଲେ, ହାତରେ ଦେଇକି ଧରିଲେ, ହେଲା। ହାତରେ ଦେଇକି ଧରିଲେ, ଧରିଲା ପରେ ମନ୍ତ୍ରପାଠ କଲେ। ମନ୍ତ୍ରପାଠ କଲା ପରେ ସେ ଖାଲି ଜାଣିବାକୁ ଚାହୁଁଥିଲେ କ'ଣ ତା ଭିତରେ ସତରେ କିଛି ସାୟା ଅଛି କି ୟାର ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଅଛି। ତ ଏମିତି ଫୁଲଟା ଖୋଲିଲା ବେଳକୁ ଫୁଲ ପାଉଁଶ, ଫୁଲ ପାଉଁଶ ହେଇଯାଇଛି। ଗୋଟେ ସଜ ଫୁଲକୁ ହାତରେ ଧରିକି ମନ୍ତ୍ର ଦେଇକି ତାକୁ କଲେ, ଫୁଲ ଦେଖିଲେ ପାଉଁଶ। ତ ସେ ଯେଉଁ ଗୁରୁଜୀ ଜାଣିଲେ ଯେ ଯେଉଁ ଭୂତ ସାଧନା କରିଥିଲା, ଯାହା ଟିକେ ଟିକେ ଯେଉଁ କରିଛି ତାକୁ ତାର ତାପରେ ଆଉ କରିନି, ଯେହେତୁ ଘରକୁ ପଳେଇ ଆସିଲା ପରେ କ'ଣ ଘର ଲୋକ କରିଦେଲା, ଆଉ ତାପରେ ରୁଲ୍ ମାନେ ସମସ୍ତଙ୍କ ନଜର ରହିଲା, ଆଉ କଲାନି। କିନ୍ତୁ ସିଏ କ'ଣ ୟା ଉପରେ ହାବି ହେଇଯାଇଛି, କାହା ଉପରେ? ରକି ଉପରେ ହାବି ହେଇଯାଇଛି। ଯେହେତୁ ହାବି ହେଇଯାଇଛି, ସେ ତାର ଇଫେକ୍ଟ ଗୋଟେ ଗୋଟେ ପକାଉଛି, ବାନ୍ତି ପର୍ଯ୍ୟନ୍ତ, ରକ୍ତ ବାନ୍ତି ପର୍ଯ୍ୟନ୍ତ କଥା ହେଲାଣି, ମାନେ କ'ଣ ହେଲାଣି, ସେଇଭଳିଆ ସିଭିୟର ହେଲାଣି କେସ୍। ଏଇ ସେଠୁ କହିଲେ ଯେ ସାଧୁ ଧରିଲେ, ଧରିଲେ ଯେ ୟା ଉପରେ କିଛି ଖରାପ ଶକ୍ତିର ସାୟା ଅଛି। ତାପରେ ମନ୍ତ୍ର ପାଠ ହେଲା, କ'ଣ ଯଜ୍ଞ ଗୋଟେ ତାଙ୍କ ଘରେ ଷ୍ଟାର୍ଟ କଲେ। ଯଜ୍ଞ ହେଲା, ଇଏ ସେତେବେଳକୁ ୟା ଏକ୍ସନ୍ ମାନେ ଅଲଗା ପ୍ରକାର ଧରା ପଡ଼ିଗଲାଣି ନା ସେ ରୋଗ।
ଛାଡ଼ିବିନି ତମକୁ, ଛାଡ଼, ତମକୁ ମୁଁ ଛାଡ଼ିବିନି, ୟାକୁ ମୁଁ ନେବି, ଇଏ ମୋର, ଇଏ ମୋର।
ଚାଲିଲାଣି। ଆଉ ଇଏ ସବୁ କାର୍ଯ୍ୟକ୍ରମ, ଇଏ ତାର ଯଜ୍ଞ ହେଉଛି, ଇଏ ତାର ଚଲାଉଛି, ତାର ମାନେ ଅଲଗା ପ୍ରକାର ବେକ ଫେକ ଭାଙ୍ଗିକି ଇଏ ସବୁ ଏସବୁ ମାନେ କ'ଣ ଏଇ ମାନେ ଯେମିତି ନଖର ଆପୁନରେ ଯେମିତି ଚିହ୍ନ ନୁହେଁ, ଏମିତି ସବୁ ଚିହ୍ନ, ଗୋଡ଼ର ଚିହ୍ନ, ଛାତି, ହାତ ସବୁ ମାନେ ସବୁ ଲାଲ, ମାନେ ଯେମିତିକି ଆମ୍ପୁଡ଼ା ହେଇଛି, ସବୁ କ୍ଷତ ଚିହ୍ନ ରହିଛି। କ୍ଷତ ଚିହ୍ନ ରହିଲା ରହିଛି। ଏମିତି ତାର ହେଉଛି, ତାର ବେକ ଭାଙ୍ଗି ଦେଉଛି, ଇଏ କରିଦେଉଛି, ସେ କରିଦେଉଛି, ହାତ ମୁଡ଼ିକି ଏମିତି ଏମିତି, ବେକ ଏମିତି ଭାଙ୍ଗି ଯାଉଛି, ସେ ଏମିତି ପୋଜିସନ୍ର ସବୁ ରହିଲା। ଆଉ ମନ୍ତ୍ର ଚାଲିଲା, ମନ୍ତ୍ର ଚାଲିଲା। ମାନେ ସେ କ'ଣ ଭୁଲ କଥା ହେଉଛି କ'ଣ, ଗୋଟେ ଜିନିଷ ତମର କଣ୍ଟାଟେ ପଶିଯାଇଛି, ହେଲା, ପୂଜେଇଲାଣି, ତାକୁ ପୁରା ଟୋଟାଲ ଇଏ କରିକି କାଢ଼ିବ। ଇଏ ତାର ଯେତେବେଳେ ଗଙ୍ଗା ପାଣି ଫଙ୍ଗା ପାଣି ଛାଟି ଦେଉଛନ୍ତି, ସେ ପୁରା ଜଳିଗଲା ଭଳିଆ, ଏଇଠି ଜଳିଲା ଭଳିଆ ହେଇଯାଉଛି, ହେଲା କି? ମାନେ ପୁରା ଛାଟି ପିଟି ଯାଉଛି। ଇଏ ତାକୁ ଧରିକି ବସୁଛନ୍ତି, ତଥାପି ସେ 10 ଜଣ ଖଣ୍ଡେ ମାନେ ତାକୁ ଧରିକି ବସୁଛନ୍ତି, ଇଏ ଏମିତି କରିଦେଉଛି, ସବୁ ପଳେଇ ଯାଉଛନ୍ତି ସବୁ। ତାପରେ ଏମିତି ବୁଲୁଥିବ, ମୁଁ ଛାଡ଼ିବିନି, ମୁଁ ନେବି, ମୁଁ ଛାଡ଼ିବିନି, ନେବି, ଏମିତି ତାର ହେଉଛି। ହେଲା ପରେ ତାପରେ ଗୁରୁଜୀ ମାନେ ମେନ୍ କଥା ସବୁ ଜାଣିବାକୁ ପାଇଲେ ଯେ ଇଏ କ'ଣ କରୁଛି ନା, ଇଏ ଯେଉଁ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ମନ୍ତ୍ର ସବୁ କହିଛି, ୟାର ଘରେ ଯେତେବେଳେ କରିଛି ସେତେବେଳେ ତା ପାଖକୁ କେହି ଆସିନାହାନ୍ତି। ଯେତେବେଳେ ଯାଇ ମଶାଣିର କରିଛି, ସେଇ ଜାଗାରେ ଗୋଟେ ଭୂତ ଆସିଛି। ଯେ ରବି, ଯେଉଁ ରବି ଯେତେବେଳେ ସେତେବେଳେ ତାକୁ ଦେଖିଥିଲା, ଯେତେବେଳେ ଆସିଛି, ଇଏ ତା ସହିତ କ'ଣ ମାନେ ଯେହେତୁ କ'ଣ ପୁରା ମନ୍ତ୍ର ପଢ଼ିନି, ନେଗେଟିଭ୍ ଏନର୍ଜିଟା ପୁରା ମାନେ କ'ଣ ଯଦି ମାନେ ଆସିଯାଇଥାନ୍ତା ପୁରା, ଇଏ ତାକୁ ପୁରା ତାକୁ କ୍ୟାପଚର୍ କରିଦେଇଥାନ୍ତା। ତଥାପି କ୍ୟାପଚର୍ କରିଛି, କ୍ୟାପଚର୍ କରିନି କାହିଁ, ରକ୍ତବାନ୍ତି ପର୍ଯ୍ୟନ୍ତ କଥା ହେଇଛି, କ୍ୟାପଚର୍ କରିଛି। କିନ୍ତୁ ମାନେ ଯେଉଁ ମାରିଦେବା ପରିସ୍ଥିତି, ସେ ଯଦି ଆଉ କିଛି ଦିନ ଏ ଯେଉଁ ସାଧୁ ବାବା ନ ଆସିଥାନ୍ତେ, ତାହେଲେ ଇଏ ଯାଇଥାନ୍ତା ପୁରା, ହେଲା କି? ତ ଇଏ ସାଧୁ ବାବା ଆସିଲେ, ସାଧୁ ବାବା ତାପରେ ତ ମନ୍ତ୍ର ଚାଲିଛି। ମନ୍ତ୍ର ସରିଲା ପରେ ରାତି 12ଟା ପାଖାପାଖି ହେବ, 12ଟା ପାଖାପାଖି ହେବ। ସେଇଠୁ ସେ ଭୂତ କହିଛି ଯେ ଇଏ ଯେହେତୁ ମୋତେ ଡାକିଛି, ମୋତେ ଆବାହନ, ମୋତେ କ'ଣ ଡାକିଛି ତାକୁ, ତ ସେଇଥିପାଇଁ ମୁଁ ଆସିଛି। ଆସିଲା ପରେ ସେ ତାପରେ ଇଏ କ'ଣ ସାଧାରଣତଃ ଛାଡ଼ିବା ପାଇଁ ତାକୁ ସେ ଯାହା ପ୍ରୋସିଡ଼ିଓର କରନ୍ତି। ତାପରେ ତାକୁ ସବୁ ଡେଉଁରିଆ ଫେଉଁରିଆ ଦେଇକି ବାନ୍ଧିକି ତାକୁ ବନ୍ଦୀ କଲେ, ଇଏକୁ ଭୂତକୁ ବନ୍ଦୀ କଲେ, ୟା ଡେଉଁରିଆ ଫେଉଁରିଆ ବାନ୍ଧିଲେ ଆଉ ତାକୁ ଇଏ କଲେ ଯେ ତୁ କଦାପି କେବେ ବି ଜୀବନରେ ଆଉ କେବେ ଏଇ ଜିନିଷ କରିବୁ ନାହିଁ। ତାପରେ ଯେତେବେଳେ ସେ ଯେଉଁ ଭୂତଟାକୁ କାଢ଼ିଲେ, ସେତେବେଳେ ଏଇ ଯେଉଁ ଯେତିକି ତାର ସବୁ କ୍ଷତ ଚିହ୍ନ ଥିଲା, ସେ ସବୁ ଆପେ ଆପେ ଯେମିତି ଭରିଗଲା। ମାନେ ରେଡ଼୍ ରେଡ଼୍ ସବୁ ହେଇଯାଇଥିଲା ଆମ୍ପୁଡ଼ା ତାକ, ସେ ଆମ୍ପୁଡ଼ା ତାକୁ ବି ଆସ୍ତେ ଆସ୍ତେ ପଳେଇଲା, କିନ୍ତୁ ୱିକନେସ୍ ଏମିତି ରହିଲା। ଏଇ ଯେଉଁ ଛାଟି ମାଟି ଦେଉଥିଲା, ସିଏ ଆଉ ଛାଟି ମାଟି ସେ ଜିନିଷ ସେ ବଳ ଆଉ ରହିଲାନି। ତାପରେ ଇଏ ତାକୁ ନେଲେ, ତାର ଯେଉଁ ପ୍ରିକସନ୍ ନେଇକି ତାକୁ ନେଇକି ଫେରେ ଅଲଗା ଜାଗାରେ ଛାଡ଼ିଲେ। ଆଉ ମାନେ ଗୋଟେ ପିଲା ଦେଖ କେମିତି ଗୋଟେ ମାନେ ଭୁଲ ଡିସିସନ୍ ଗୋଟେ ନେଇଗଲେ, ଅଧା ଅଧୁରା ଜିନିଷ କରିଦେଲେ କ'ଣ ପରିସ୍ଥିତି ହୁଏ। ନିଜକୁ ନିଜ ପୀଡ଼ା, ଶରୀର ପୀଡ଼ା, ଆଉ ଘର ଲୋକଙ୍କର ପୀଡ଼ା। ଯଦି ଇଏ ସାଙ୍ଗ କ'ଣ ରବି ସବୁ କଥା ଜାଣିଥିଲା ବୋଲି ସିନା କହିଥିଲା, କିନ୍ତୁ ରବି ଯଦି ଜାଣିନଥାନ୍ତା ତାହେଲେ ଇଏ ତ ପକ୍କା ଯାଇଥାନ୍ତା ପୁରା ଲାଇଫ୍ରେ। ଆଉ ଏଇ ଯେଉଁ କ'ଣ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି କଥା ହେଉଛି କ'ଣ, ଯଦି ତୁମେ ସମସ୍ତେ କୁହନ୍ତି କାହିଁକି ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲ, ଏଇଥିପାଇଁ ଚାଲ ଯେ ସତ୍ୟ ଧର୍ମ ନ୍ୟାୟ ପଥରେ ତୁମର ହୁଏତ କିଛି ମାନେ କ'ଣ ବାଧାବିଘ୍ନ ଆସିପାରିବ, କିନ୍ତୁ ଏଣ୍ଡ ମୋମେଣ୍ଟରେ ତୁମେ କ'ଣ ସବୁ ଭଲ ରେଜଲ୍ଟ ଭଲ ଆସିବ। କିନ୍ତୁ ଏଇ ଯେଉଁ ନେଗେଟିଭ୍ ଆଡ଼ିକି, ଯେଉଁ ଭୂତ ପିଶାଚ ନେଗେଟିଭ୍ ଆଡ଼ିକି ଯେତେବେଳେ ତୁମେ ଯିବ, ସିଏ ତୁମ ଆତ୍ମାକୁ ଆଉ ପରମାତ୍ମା ସହିତ ମିଶିବାକୁ ଦେବେନି। ସେ ତୁମକୁ ଗୋଟେ ଜାଗାରୁ ହିଁ କ୍ୟାପଚର୍ କରିବେ, ଯେଉଁଟା ତୁମ ଆତ୍ମାକୁ ମୁକ୍ତି ପାଇବା କଷ୍ଟ ହେଇପଡ଼ିବ। ତ ସେଥିପାଇଁ ଏଇ ନେଗେଟିଭ୍ ଏନର୍ଜି ଗୁଡ଼ା କରିବା କଥା ନୁହେଁ। ଯେଉଁମାନେ କରନ୍ତି ସେମାନେ ଜାଣିଛନ୍ତି ଯେ ତା'ର ଗୁଡ୍ ପଏଣ୍ଟସ୍ କ'ଣ, ବ୍ୟାଡ଼୍ ପଏଣ୍ଟସ୍ କ'ଣ। ଆଉ ନେଗେଟିଭ୍ ଏନର୍ଜି ଜଣେ କଲା ମାନେ ତା ଆତ୍ମା ବନ୍ଧା ହେଇକି ରହିଲା ଇଭିଲ୍ ପାଇଁ। ତ ଇଏ ଗୋଟେ ନେକ୍ସଟ ଚାପ୍ଟରରେ ଆମେ ବୁଝେଇବି ଯେ କ'ଣ ଗଡ଼୍ ଆଉ ଶୈତାନ ଭିତରେ କ'ଣ ଆମର ଚାଲିଛି, କ'ଣ କାହିଁକି ଅସୁରିକ ପ୍ରବୃତ୍ତି ସମସ୍ତଙ୍କର ବୃଦ୍ଧି ପାଉଛି, ଆଉ ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଫିଲହାଲ ଏଥିରୁ ବୁଝ ଯେ କ'ଣ ଅଳ୍ପ ବିଦ୍ୟା ଭୟଙ୍କରୀ, ଆଉ ନେଗେଟିଭ୍ ଏନର୍ଜି ପ୍ରତି ମାନେ ଏଇସବୁ ଜିନିଷ କରିବାଟା ବହୁତ ମାନେ କ'ଣ ଭୁଲ ହେଇପାରେ। ତୁମକୁ କ'ଣ ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି ସବୁଆଡ଼ୁ ଇଏ ତୁମକୁ କ୍ଷତି ପହଞ୍ଚେଇବ। ତ ଷ୍ଟୋରିଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର।